ନୟାଗଡ଼ ଜିଲ୍ଲା ଚାନ୍ଦପୁର ରାମପାଦ ପଡ଼ିଆରେ ସୁପର ସଣ୍ଡେ ସୋସିଆଲ କ୍ଲବ ଆନୁକୂଲ୍ୟରେ ଚାନ୍ଦପୁର ପ୍ରୀମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଆଜି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଚାନ୍ଦପୁର ସରପଞ୍ଚ ରଞ୍ଜିତା ସେନାପତି, କନ୍ଧ ନୟାଗଡ଼ ସରପଞ୍ଚ ଗୁଲୁବା ସୁବୁଦ୍ଧି, ଚାନ୍ଦପୁର ଥାନା ଅଧିକାରୀ ଜଗଦୀଶ କର, ପୂର୍ବତନ ଜିଲ୍ଲା ପରିଷଦ ବିଜୟ କେତନ ସାହୁ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କ୍ରୀଡ଼ା ଉତ୍ସବ ଗତ 3 ତାରିଖରେ ମାନ୍ୟବର ବିଧାୟକ ସତ୍ୟନାରାୟଣ ପ୍ରଧାନ ଏବଂ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମୁଦାୟ 8ଟି ଦଳ ଭାଗ ନେଇଥିଲେ। ଫାଇନାଲରେ ଏମ୍ସିସି ମହାବୀର କ୍ରିକେଟ କ୍ଲବ ଏବଂ ଈଶାନେଶ୍ୱର ଷ୍ଟ୍ରାଇକର୍ସ ମଧ୍ୟରୁ ଏମ୍ସିସି ମହାବୀର କ୍ରିକେଟ କ୍ଲବ ମାତ୍ର 5 ରନ୍ ଅଧିକ କରି ବିଜୟ ଲାଭ କରିଥିଲେ। କାର୍ଯ୍ୟକ୍ରମରେ ରବୀନ୍ଦ୍ର ନାୟକ, ଧୀରେନ୍ଦ୍ର ସାହୁ, ରଶ୍ମିରଞ୍ଜନ ସାହୁ, ପ୍ରତାପ ସାହୁ, ପ୍ରଦୀପ ସାହୁ, ରାମକୃଷ୍ଣ ସାମନ୍ତରାୟ, ଚିନ୍ମୟ ପୃଷ୍ଟି, ଭଗବାନ ପାତ୍ର, ଚନ୍ଦନ ପାତ୍ର ପ୍ରମୁଖ ବ୍ୟବସାୟୀ ସହଯୋଗ ଦେଇଥିଲେ। କ୍ଲବର ସଭାପତି ବିଶ୍ୱଜିତ ସାହୁଙ୍କ ସମେତ ବିଜୟ କୁମାର ନାୟକ ଓ ସମସ୍ତ କ୍ଲବ ସଦସ୍ୟ ସହଯୋଗ କରିଥିଲେ। ଏହି କ୍ରୀଡ଼ା ଉତ୍ସବରେ ଚାନ୍ଦପୁର ପୋଲିସ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରିଥିଲେ। କ୍ରିକେଟ ଖେଳକୁ ଦର୍ଶକମାନେ ମନଭରି ଉପଭୋଗ କରିଥିବା ବେଳେ ଅତିଥି ଅମ୍ପାୟାର ସନ୍ତୋଷ ସାହାଣୀଙ୍କ ପ୍ରଦର୍ଶନ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା।
ସୁପର ସଣ୍ଡେ ସୋସିଆଲ କ୍ଲବ ତରଫରୁ ଚାନ୍ଦପୁରରୁ ସୁପର ଲିଗ୍ର କ୍ରିକେଟ ମ୍ୟାଚ୍ର ଆଜି ଅନ୍ତିମ ଦିବସରେ ପହଞ୍ଚିକି ଶାନ୍ତି ଶୃଙ୍ଖଳା ଭାବରେ ଉଦଯାପନ କରାଯାଇଛି। ପ୍ରଥମ ଦିନ ମଧ୍ୟ ଆମେ ଆସିଥିଲୁ, ଇନାଗୁରେସନ୍ କରିଥିଲୁ। ତେଣୁ ପିଲାମାନଙ୍କର ଯେଉଁ ଉତ୍ସାହ, ଖେଳୁଆଡ଼ ମନୋବୃତ୍ତି ରହିଛି, ସେ ଖେଳୁଆଡ଼ ମନୋବୃତ୍ତିକି ବଢ଼ାଇବା ପାଇଁ ଆମର ଖେଳ ପ୍ରେମୀ ମଧ୍ୟ ବହୁତ ଆସିକି ଆଜି ଅନୁଭବ କରୁଥିଲେ, ଉପଭୋଗ କରୁଥିଲେ ଖେଳାଳିମାନେ କିପରି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଖେଳୁଛନ୍ତି ଏବଂ ବ୍ୟାଟ୍ସମ୍ୟାନ୍, ବୋଲର ସେମାନେ ମଧ୍ୟ ଏମ୍ପାୟାରର କଥା ମାନିକି କିପରି ଫିଲ୍ଡିଂ ଏବଂ ବ୍ୟାଟ୍ସମ୍ୟାନ୍ ସମସ୍ତେ ଏତେ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଖେଳକୁ ଶେଷ ପର୍ଯ୍ୟାୟକୁ ନେଇକି ଭାଇଚାରା ସମ୍ପର୍କ ବଢ଼ାଇବା ପାଇଁ ଏ ଯେଉଁ ମର୍ଯ୍ୟାଦାପୂର୍ଣ୍ଣ କ୍ରିକେଟ ମ୍ୟାଚ୍ କରାଯାଉଛି ଚାନ୍ଦପୁରର ସୁପର ସଣ୍ଡେ ସୋସିଆଲ କ୍ଲବ ତରଫରୁ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି।
ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।